ପ୍ରଥମେ ଆମେ ଗ୍ୟାସକୁ ଅନ୍ କରି ତା ଉପରେ ସସ୍ପେନ୍ ବସେଇବା ଆଉ କିଛି ପାଣି ଦେବା। ପାଣିକୁ ଭଲ ଭାବରେ ଗରମ କରିବା। ଦେଖନ୍ତୁ, ଆମର ଏଇଠି ପାଣି ଗରମ ହେଇଯାଇଛି। ତା ଉପରେ ଆମେ ମ୍ୟାଗିକୁ ପକାଇବା। ମ୍ୟାଗିକୁ ତା ପାଣି ଉପରେ ଭଲ ଭାବରେ ଭିଜେଇକି ରଖିବା। ତାପରେ ଆମେ ତେଲ ଟିକେ ଦେବା। ତେଲ ଦେବା ଦ୍ୱାରା ଆମର ମ୍ୟାଗି ଗୁଡ଼ିକ ବି ଛାଡ଼ି ଛାଡ଼ି ରହିବ। ଦେଖନ୍ତୁ, ମ୍ୟାଗି ଭଲ ଭାବରେ ଫୁଟୁଛି। ମ୍ୟାଗି ହେଇସାରିଲାଣି, ଆମେ ୟାକୁ ଏବେ ଛାଣିବା। ତାପରେ ଆମେ ଥଣ୍ଡା ପାଣିରେ ତାକୁ ଧୋଇବା। ମ୍ୟାଗି ବନେଇବା ପାଇଁ ଆମେ ଏବେ ପ୍ରସ୍ତୁତ ହେଇଯିବା। ପେନ୍ ଉପରେ ଆମେ କିଛି ତେଲ ପକାଇବା। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ହେଇଯାଇଛି। ତାପରେ ଆମେ କିଛି ପିଆଜକୁ ପକାଇବା ଆଉ କିଛି ଆମେ ବିଟ୍କୁ ପକାଇବା। ତା ସହିତ ଆମେ କିଛି ଗାଜରକୁ ପକାଇବା। ଆଉ ବିନ୍ସକୁ ପକାଇବା। ମୁଁ ଏଇଠି ସିମଲା ମିର୍ଚା ନେଇନି, ଆପଣ ଚାହିଁଲେ ସିମଲା ମିର୍ଚାକୁ ବି ନେଇପାରିବେ। ଭଲ ଭାବରେ ମିଶାଇବା। 3ରୁ 4 ମିନିଟ୍ ୟାକୁ ଭାଜିବା। ଦେଖନ୍ତୁ, ଭଲ ଭାବରେ ଯେମିତି ଭାଜିବା। ତାପରେ ଆମେ ଟମାଟୋକୁ ପକାଇବା। ଟମାଟୋ ଯେହେତୁ ପଡ଼ିଲା, ଆମେ ତା ସହିତ କିଛି ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇବା। 2 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିବା। ଏଇଠି ମୋର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପରିବାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତାପରେ ଆମେ ମ୍ୟାଗିର ମସଲାକୁ ପକାଇବା। ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମର ମସଲା ଏଇଠି ଭଲ ଭାବରେ ମିଶି ଯାଇଛି। ତାପରେ ଆମେ ଏଇଠି ମ୍ୟାଗିକୁ ପକାଇବା। ଦେଖନ୍ତୁ, ମ୍ୟାଗି ଆମର ଛାଡ଼ି ଛାଡ଼ି ରହିଛି, ବିଲକୁଲ ବି ଚିପକିନି। ତାପରେ ଆମେ ସସ୍କୁ ପକାଇବା। ସୋୟା ସସ୍, ଟମାଟୋ ସସ୍, ତାକୁ ଭଲ ଭାବରେ ମିଶାଇବା। ମୁଁ ଏଇଠି ଚିଲି ସସ୍ ଦେଇନି। ତାକୁ ଭଲ ଭାବରେ ମିଶାଇବି। ଦେଖନ୍ତୁ, ଏଇଠି ମୋର ମ୍ୟାଗି ଭଲ ଭାବରେ ମିଶି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share and subscribe କରନ୍ତୁ।